ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. ସମସ୍ତେ କେମିତି ଅଛ? I Hope ତୁମେ ସମସ୍ତେ ଭଲ ଅଛ ବୋଲି ମୁଁ ଭାବୁଛି। ୟେସ୍, ହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କୁ ହେୟାର୍ ଫଲ୍ ଅଧିକ ହେଲାଣି। କ'ଣ ପାଇଁ କହିଲେ ଫ୍ରେଣ୍ଡସ୍, କେତେ ଜଣଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ଆଉ କେତେ ଜଣଙ୍କୁ ହେଲ୍ଥ ଇସ୍ୟୁଜ୍, ଓକେ, ଆଉ କେତେ ଜଣ କେୟାର ନ କରିବା ଦ୍ୱାରା ଏଇସବୁ ପ୍ରୋବ୍ଲେମ୍ସ ଫ୍ରେଣ୍ଡସ୍ ଆମର ହେୟାର୍ ଫଲ୍ ହେବା ପାଇଁ ଗୋଟେ କାରଣ ହୁଏ। ହେଲେ ହଁ, ତାପରେ ଫ୍ରେଣ୍ଡସ୍, ହେୟାର୍ ଫଲ୍ ମାନେ ଆଜିକାଲି ଏଇଟା ଏତେ ବଡ଼ ସମସ୍ୟା ହେଲାଣି। ଲୋକ ମାନେ ଏମିତି ଯେଉଁ ବି ଗୋଟେ ଅଏଲ୍ ମାର୍କେଟରେ ଆସିଲେ ଫ୍ରେଣ୍ଡ, ଯେଉଁ ବି ଗୋଟେ ନୂଆ ଅଏଲ୍ ମାର୍କେଟକୁ ଆସିଲେ, ସେ ଅଏଲ୍ ଉପରେ ଲୋକ ବହୁତ ଆଟ୍ରାକ୍ଟ ହେଉଛନ୍ତି। କ'ଣ ପାଇଁ କହିଲେ, ଯେଉଁ ବି ଗୋଟେ ଅଏଲ୍ ଲଗେଇଲେ ମୋର ହେୟାର୍ ଗ୍ରୋଥ୍ ହେବ, ନହେଲେ ଯେଉଁ ବି ଗୋଟେ କ'ଣ ସାମ୍ପୁ ହୋଇଗଲା, ନହେଲେ ଯେଉଁ ବି କଣ୍ଡିସନର୍, ହେୟାର୍ ପାଇଁ ପ୍ରତ୍ୟେକ ଗୋଟେ ଯେଉଁ ବି ପ୍ରଡ଼କ୍ଟ ଆସୁଛି, ସେଇ ସବୁ ଫ୍ରେଣ୍ଡସ୍ ସେଇଟା ମାନେ ଭଲ କି ମନ୍ଦ, ମାନେ ଲୋକ ସେଇଟା କିଛି ଆଉ ଆଜିକାଲି ମାନେ ଦେଖୁନାହାନ୍ତି। ହେଲେ କେମିତିରେ ହେଉ ମୋର ହେୟାର୍ ଫଲ୍ କଣ୍ଟ୍ରୋଲ୍ ହେବାର ଅଛି ବୋଲି ସମସ୍ତେ ଆଜିକାଲି ବହୁତ ଆଟ୍ରାକ୍ଟ ହେଉଛନ୍ତି ପ୍ରଡ଼କ୍ଟସ୍ ଉପରେ। ହେଲେ ଫ୍ରେଣ୍ଡସ୍, ଆମେ ବାହାରୁ ପ୍ରଡ଼କ୍ଟ ଲଗେଇଲେ ବି କେତେ ଜଣଙ୍କୁ ସୁଟ୍ ହୁଏ ଆଉ କେତେ ଜଣଙ୍କୁ ହୁଏନି। ମୋର କ'ଣ ଫ୍ରେଣ୍ଡସ୍, ମୋର ତତ୍ତ୍ୱ କ'ଣ ମୋ ହେୟାର୍ର, ମାନେ ମାର୍କେଟରୁ ଯେଉଁ ବି ପ୍ରଡ଼କ୍ଟ ଧରିକି ଆସିଲେ ମୋର ହେୟାର୍କୁ ସୁଟ୍ ହୁଏନି। ମାନେ ସବୁ କଥା, ମାନେ ସବୁ ପ୍ରଡ଼କ୍ଟ କଥା ମୁଁ କହୁନି, କେତୋଟି ପ୍ରଡ଼କ୍ଟ କଥା ମୁଁ କହୁଛି। ମୋର ଏତେ ଜଲ୍ଦି ମୋ ହେୟାର୍କୁ ସୁଟ୍ ହୁଏନି। କ'ଣ ପାଇଁ କହିଲେ ଫ୍ରେଣ୍ଡସ୍, ମୁଁ କ'ଣ ପାଇଁ ସେଇଟା ବି ମୁଁ ବୁଝିପାରୁନି। କେତେ ଭଲ ପ୍ରଡ଼କ୍ଟ ବି ଆମେ ଧରିକି ଆସିଲେ ମଧ୍ୟ
ଫ୍ରେଣ୍ଡସ୍, ସୁଟ୍ ହେବା ପାଇଁ ବହୁତ ମାନେ ସୁଟ୍ ହେଉନି। କ'ଣ ପାଇଁ ମୁଁ ସେ କଥା ଜାଣିନି। ହେଲେ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଭଲ ଗୋଟେ ଅଏଲ୍ ପ୍ରିପେୟାର କରିଲି। ଫ୍ରେଣ୍ଡସ୍, ଏ ଅଏଲ୍ ମୋ ହେୟାର୍କୁ ବହୁତ ଭଲରେ ସୁଟ୍ ହେଲା, ସେଥିପାଇଁ ମୁଁ ତୁମ ସହିତ ସେୟାର କରୁଛି। ଏ ଅଏଲ୍ କେମିତି ପ୍ରିପେୟାର କରିବା ସେଇଟା ଦେଖ। ଫ୍ରେଣ୍ଡସ୍, ଏଇଠି ମୁଁ ଅଏଲ୍ ପ୍ରିପେୟାର କରିବା ପାଇଁ ଫ୍ରେଣ୍ଡସ୍, ମୁଁ ଦୁଇଟି ମନ୍ଦାର ଫୁଲ ନେଲି, ଟିକିଏ ଆଲୋଭେରା ପିସେସ୍ ନେଲି, ତାପରେ ପିତାପତ୍ର। ଓକେ, ପିତାପତ୍ର ମୁଁ ଏଇଠି ନେଲି। ଫ୍ରେଣ୍ଡସ୍, ଗୋଟେ ବାଉଲ୍ ନେବା, ଏଥିରେ କୋକୋନଟ୍ ଅଏଲ୍ ମୁଁ ଆଡ଼୍ କରୁଛି। ଫ୍ରେଣ୍ଡସ୍, ମୋ ବାଳକୁ କେତିକି କ୍ୱାଣ୍ଟିଟି ଆବଶ୍ୟକ ସେତିକି କ୍ୱାଣ୍ଟିଟି ହିଁ ମୁଁ ପକାଉଛି ଏଇଠି। ୟେସ୍, ଏଇଟା ଫ୍ରେଣ୍ଡସ୍ ମୋତେ 2 ଟାଇମ୍ସ ହେବ। ଓକେ, ମୁଁ ଟିକେ କୋକୋନଟ୍ ଅଏଲ୍ ଆଡ଼୍ କରିଲି। ତାପରେ ଫ୍ରେଣ୍ଡସ୍, ଏଥିରେ ମନ୍ଦାର ଫୁଲ ଦୁଇଟି ଆଡ଼୍ କରିଦେବା। ତାପରେ ଫ୍ରେଣ୍ଡସ୍, ଏଇଠି ଟିକେ ପିତା ପତ୍ର, okay, neem leaves friends, neem leaves add କରୁଛି। ତାପରେ ଆଲୋଭେରା ଆଡ଼୍ କରୁଛି। ଓକେ, ଏଇ ତିନୋଟିକୁ ଏଥିରେ ଆଡ଼୍ କରିଦେବା। ଓକେ, ଗ୍ୟାସ୍ ଉପରେ ଫ୍ରେଣ୍ଡସ୍ ଗୋଟେ କଢ଼େଇ ରଖିବା, କଢ଼େଇରେ ପାଣି ଗରମ କରିବା। ଓକେ, ଏଇ ଗରମ ହେଉଥିବା ପାଣି ଭିତରେ ଏ ଯେଉଁ ଅଏଲ୍ ବାଉଲ୍ ଅଛି, ଏ ବାଉଲ୍କୁ ଆମେ ଛାଡ଼ିଦେବା, ୟା ଉପରେ କିଛି ଢାକିଦେବା। ଓକେ, ୟେସ୍, ଢାକିକି ଫ୍ରେଣ୍ଡସ୍ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇଟାକୁ ଆମେ ଟିକେ ଗରମ ହେବାକୁ ଦେବା। ଫ୍ରେଣ୍ଡସ୍, ଏଇଟାକୁ ଆମେ ଡବଲ୍ ବଏଲ୍ ମେଥଡ଼ରେ ଏଇ ଅଏଲ୍କୁ ଆମେ ଗରମ କରିବା। ବାଳକୁ ଫ୍ରେଣ୍ଡସ୍, ଚୁଟିକୁ ଆମେ ଯେଉଁ ବି ଅଏଲ୍ ଆମେ ମାନେ ଗରମ ଅଏଲ୍ ଆପ୍ଲାଏ କରିବାର ଅଛି କହିଲେ, ଆମେ ଟିକେ ଡବଲ୍ ବଏଲ୍ ମେଥଡ଼ରେ ଯେଉଁ ଅଏଲ୍ ଗରମ କରିକି ଯଦି ଆମେ ହେୟାର୍କୁ ଲଗେଇଲେ ହେୟାର୍ ବହୁତ ଭଲରେ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଏବେ ମୁଁ ଢାକନ ମାନେ ଖୋଲିକି ଦେଖାଉଛି। ଫ୍ରେଣ୍ଡସ୍, ଏଇଠି ଦେଖିଲ ନା, ପୁରା ମାନେ ଏଇ ମନ୍ଦାର ଫୁଲ, ପିତାପତ୍ର, ଆଲୋଭେରାରେ କେତେ ଭଲ ଗୁଣ ଅଛି, ସେଇ ସବୁ ଅଏଲ୍କୁ ପଳେଇ ଆସିଲା। ଏବେ ଆମେ ଏ ଅଏଲ୍କୁ ଏବେ ଆମେ ଛାଣିଦେବା। ଓକେ, ୟେସ୍ ଫ୍ରେଣ୍ଡସ୍, ଛାଣିଦେଲା ପରେ ଆମର ଅଏଲ୍ ଟୋଟାଲି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ବେଷ୍ଟ ଅଏଲ୍ ବୋଲି ମୁଁ କହିପାରିବି। ଏ ଅଏଲ୍ ଫ୍ରେଣ୍ଡସ୍ ଆମେ ଆଉ ଗୋଟେ 3 ମନ୍ଥସ୍ ୟୁଜ୍ କରିକି ଦେଖିବା ବା ଫ୍ରେଣ୍ଡସ୍, ଚୁଟି ବହୁତ ଭଲରେ ଗ୍ରୋଥ୍ ହେବ। ତାପରେ ମାନେ ଚୁଟି ଅଧିକ ଜଟି ବି ହେବନି, ପୁରା ଆଉ ସଫ୍ଟ ଆଣ୍ଡ ସିଲ୍କି ରହିବ। ତାପରେ ମାନେ ଆମ ବାଳ ଫ୍ରେଣ୍ଡସ୍, ତୁମେ ଦେଖିବ ଏଇଟା ନ ଲଗେଇବା ଆଗେ କେମିତି ଅଛି, ଲଗେଇଲା ପରେ କେମିତି ଅଛି, ତୁମକୁ ଇନଷ୍ଟାଣ୍ଟ ରେଜଲ୍ଟ ବହୁତ ଭଲରେ ଜଣାପଡ଼ିବ। ଫ୍ରେଣ୍ଡସ୍, ଏଇଠି ମୁଁ ଚୁଟିକୁ ଏଇଠି ଅଏଲ୍ ଆପ୍ଲାଏ କରିକି ଫ୍ରେଣ୍ଡସ୍ ମୁଁ ତୁମ ସହିତ ସେୟାର କରୁଛି। ଏଇଠି ତୁମେ ଦେଖିପାରିବ ମୁଁ କେମିତି ହେୟାର୍କୁ ଏ ଅଏଲ୍ ଆପ୍ଲାଏ କରୁଛି। ଫ୍ରେଣ୍ଡସ୍, ବାଳକୁ ପାର୍ଟିସନ୍ କରିକି ଆମେ ଭଲ ଭାବରେ ବାଳକୁ ଏଇଟା ଆପ୍ଲାଏ କରିବା ଅଏଲ୍। ଫ୍ରେଣ୍ଡସ୍, ଆମେ ଅଏଲିଂ ଆମ ପେଟକୁ ଫୁଡ଼୍ କେତିକି ଆବଶ୍ୟକ, ହେୟାର୍କୁ ଅଏଲ୍ ସେତିକି ହିଁ ଆବଶ୍ୟକ। ଫ୍ରେଣ୍ଡସ୍, ପୁରା ମାନେ ଛୋଟ ଛୋଟ ପାର୍ଟିସନ୍ କରିକି ପୁରା ମାନେ ବାଳ ରୁଟ୍ସରୁ, ଓକେ, ପୁରା ଅଏଲ୍ ଆପ୍ଲାଏ କରିବା। ଓକେ, ୟେସ୍, ବାଳର ଅଗ୍ରଭାଗରୁ ଶେଷ ଭାଗ ପର୍ଯ୍ୟନ୍ତ ପୁରା ଆମେ ଅଏଲ୍ ଆପ୍ଲାଏ କରିବା। ୱିକଲି 2 ଟାଇମ୍ସ ଆପ୍ଲାଏ କରିକି ତାପରେ ଫ୍ରେଣ୍ଡସ୍, ଏଇଟା ଆଜି ସନ୍ଧ୍ୟାବେଳେ ଆପ୍ଲାଏ କରିବା। କାଲି ସକାଳେ, କାଲି ମର୍ଣ୍ଣିଂକୁ ଆମେ ହେୟାର୍ ୱାଶ୍ କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏ ଅଏଲ୍ ବହୁତ ଭଲ ରେଜଲ୍ଟ ହେଲେ ଆସୁଛି। ହେୟାର୍ ଫଲ୍ ମୋର ବହୁତ କଣ୍ଟ୍ରୋଲ୍ ହେଲା। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଠି ମୁଁ ଟୋଟାଲି ଆପ୍ଲାଏ କରିଦେଲି। ଅଏଲିଂ ଆପ୍ଲାଏ ସରିଲା ମୋର ଏବେ। Yes friends.
Okay friends, ଏ ଅଏଲ୍ କେମିତି ଆପ୍ଲାଏ କରିଲେ, ଓକେ, କେମିତି ମାନେ ପ୍ରିପେୟାର କରିଲେ, କେମିତି ଆପ୍ଲାଏ କରିଲେ, ସେସବୁ ଦେଖିଲ ନା? ଯଦି ଏ ଭିଡ଼ିଓ ଯଦି ତୁମକୁ ପସନ୍ଦ ହେଲେ, ଡେଫିନେଟଲି ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ୟେସ୍ ଫ୍ରେଣ୍ଡସ୍, ପକ୍କା ୟା ପରେ ପରେ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଏ ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ bye, take care, thanks for watching this video.